ନୂଆ ବର୍ଷରେ ପ୍ରଥମ ଦିନରେ ଆଜି ଆମେ ପୋଲିସମାନଙ୍କ ବିରୋଧରେ ଏଠି ଆମରଣ ଅନଶନରେ ବସିମୁ। ମୁଁ ଜଣେ କର୍ପୋରେଟର, 1 ନମ୍ବର ୱାର୍ଡ଼ର କର୍ପୋରେଟର। ଦୀର୍ଘ 17 ବର୍ଷ ହେଲାଣି ମୁଁ ରାଜନୀତି କରୁଛି। ଲୋକମାନଙ୍କ ପାଖରେ ମୁଁ ଅଛି, ଲୋକଙ୍କ ସେବା କରେ। କିନ୍ତୁ କିଛି ଦିନ ହେଲାଣି ଆମେ ଦେଖି ଆସୁଛୁ, ଏଠି ପୋଲିସ ନିଜେ ACP, IIC ଗାଦି ମାଡ଼ି ବସି ବିଭିନ୍ନ ପ୍ରକାର ଅସାମାଜିକ ଟଙ୍କାର, ଇଲିଗାଲ ଟଙ୍କା ଇନକମ୍ କରୁଛନ୍ତି। ତା ସହିତ ଲୋକଙ୍କୁ ନ୍ୟାୟ ଦେଉନାହାନ୍ତି, ଫଲ୍ସ ଆଲିଗେସନ୍ ପୋଲିସ ବାନ୍ଧୁଛନ୍ତି ଏବଂ ଯଦି କାଉଣ୍ଟର କେସ୍ କରେ ତାକୁ ମଧ୍ୟ ରଖୁନାହାନ୍ତି। କର୍ପୋରେଟର ଯଦି ଏ କଥାରେ ଆଲିଗେସନ୍ ଦେଉଛି, କର୍ପୋରେଟର ନାଁରେ ଦଖଲ କେସ୍ରେ, ଫଲ୍ସ ଦଖଲ କେସ୍ରେ ନାଁ ଯୋଡ଼ା ଯାଉଛି। ତା ସହିତ ପୋଲିସ ଛିଡ଼ା ହେଇକି ନିଜେ ACP, IIC political banner ବାନ୍ଧୁଛନ୍ତି। ତାର ଭିଡ଼ିଓ ଫୁଟେଜ୍ ଆମ ପାଖ ଅଛି। ତେଣୁ ଆମେ ନ୍ୟାୟ ଚାହୁଁଛୁ। ଗୋଟେ କର୍ପୋରେଟର ହିସାବରେ ବିଏମ୍ସିର ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟକରଣ ପାଇଁ "I love you BMC", ସ୍ୱଚ୍ଛ ଭୁବନେଶ୍ୱର, ସ୍ୱଚ୍ଛ ୱାର୍ଡ଼ର ଗୋଟେ ଲାଇଟିଂ ଆମେ କରିଥିଲୁ। ତା ଆଗରେ ଜଣେ ରାଜନୀତି ଦଳ ବ୍ୟାନର ମାରିଲେ। ଆଜ୍ ଏ କର୍ପୋରେଟର ହିସାବରେ ମୁଁ ତାଙ୍କୁ ଭଲରେ କହିଲି, ଏତେ ଜାଗା ପଡ଼ିଛି, ଆପଣ ସାଇଟ୍ ହେଇକି ମାରନ୍ତୁ, ଯେଉଁଠି ମାରିପାରିବେ। ବ୍ୟାନର ମାରିବାକୁ ମନା ନାହିଁ, କିନ୍ତୁ ଲାଇଟ୍ଟା ଆଗରେ ମାରନ୍ତୁ, ନୂଆ ବର୍ଷଟା ଲାଇଟ୍ ଦରକାର। ମୋତେ ଧମକ ଦେଲେ, ଆମେ ମାରିବୁ, ତୁମେ କ'ଣ କରିବ? ଏବଂ ତା ଭିତରେ କିଛି ସେମିତି ଅଘଟଣ ଘଟିନାହିଁ। ମୁଁ ମୋର କାର୍ଯ୍ୟକ୍ରମରେ ଗଲି ଏବଂ ସେ ମଧ୍ୟ ବ୍ୟାନର କାଢ଼ିଦେଲେ। ମୋ ନାଁରେ ଗୋଟେ ଯାଇ ଥାନାରେ ଆଲିଗେସନ୍ ଦିଆହେଲା, ମୁଁ ଧମକଉଛି, ମାରୁଛି ଏବଂ ଜୀବନ ଧମକ ଦେଉଛି, କାହାର ବ୍ୟାନର ଚୋରୁଛି। ଆଜ୍ଞା, ଲୋକମାନଙ୍କୁ ପଚାରନ୍ତୁ, ଲୋକମାନେ ଆମକୁ ଦୁଇ ଦୁଇ ଥର କର୍ପୋରେଟର ଭାବରେ ବାଛିଛନ୍ତି। ଭୁବନେଶ୍ୱରରେ ଆମର ସ୍ଥିତି କ'ଣ ଅଛି ଲୋକ ଜାଣିଛନ୍ତି, ଲୋକମାନେ ଆମକୁ କେତେ ଭଲ ପାଆନ୍ତି ଲୋକ ଜାଣିଛନ୍ତି। ଇଏ ବର୍ତ୍ତମାନ କିଛି ଗୁଣ୍ଡା ଶ୍ରେଣୀଙ୍କ ବ୍ୟକ୍ତିଙ୍କୁ ସାଙ୍ଗରେ ପୋଲିସ ହାତ ମିଳାଇ ବର୍ତ୍ତମାନ ନିଜେ ଛିଡ଼ା ହେଇ ରାତି ଅଧରେ ମୋ ନାଁରେ କେସ୍ କରି ବ୍ୟାନର ବାନ୍ଧୁଛନ୍ତି। ତାର ଫୁଟେଜ୍ ମଧ୍ୟ ଅଛି, ତାର ପ୍ରମାଣ ଅଛି, ଭିଡ଼ିଓ ଅଛି। IIC ଧମକାଉଛନ୍ତି, ଏସି ଧମକାଉଛନ୍ତି, ତୁମକୁ ଭିତରେ ପୁରେଇ ଦେବୁ, ତୁମେ କ'ଣ ଗୁଣ୍ଡା, ତୁମେ କାହା ବ୍ୟାନର ବନ୍ଦ କରିବ, ବିଏମ୍ସି ତାର ବନ୍ଦ କରିବ। ଆଜ୍ଞା, ବିଏମ୍ସିର କାମ ବିଏମ୍ସି ବନ୍ଦ କରିବ, ତାହେଲେ ତୁମ କାମ ତୁମେ ବ୍ୟାନର ମାରିବାକୁ କିଏ ସେ? ଆଜ୍ ଏ କର୍ପୋରେଟର ତା ୱାର୍ଡ଼ରେ ଯଦି ରାସ୍ତା ଖୋଳା ହେଲା, କେଉଁଠି ଇଲିଗାଲ କନଷ୍ଟ୍ରକ୍ସନ୍ ହେଲା, କେଉଁଠି କିଛି ଅଳିଆ କିଏ ଜାଗାରେ ଗଦେଇଲା ଏବଂ ଏଗୁଡ଼ା କର୍ପୋରେଟର ଦାୟିତ୍ୱ, କର୍ପୋରେଟର ଗୋଟେ ପାର୍ଟ ବିଏମ୍ସିର। କର୍ପୋରେଟର ଲାଇଟ୍ ଆଗରେ ନ ମାରିବା ପାଇଁ ଯଦି କହିଲେ, ଏଥିରେ ପଲିଟିକାଲ କରୁଛନ୍ତି, କିଛି ନାହିଁ। ଆପଣମାନେ ବାନ୍ଧି ପାରିବେ, ଆମେ ରାଜନୀତି ବିଲକୁଲ ଛୋଟ ରାଜନୀତି କରିବା ଚାହୁଁନୁ। କିନ୍ତୁ ପୋଲିସ କ'ଣ ପାଇଁ କି ଛିଡ଼ା ହେଇକି ବ୍ୟାନର ବନ୍ଧେଇଲା ଲାଇଟ୍ ଆଗରେ, ତାର ଆମେ ଦାବି, ଆମେ ନ୍ୟାୟ ମାଗୁଛୁ। ଏବଂ ମିଛଟାରେ କ'ଣ ପାଇଁ କି ଆମ ନାଁରେ କେସ୍ ଦିଆହେଇଛି, ଇନକ୍ୱାରି ନ କରିକି ଆମ ଥାନା ଡକା ହେଲା। ଆଜ୍ ଏ କର୍ପୋରେଟର ହିସାବରେ ଆମର ସମ୍ମାନ ଅଛି, ମୋର ସମ୍ମାନ ହାନି କରିଛନ୍ତି। ତେଣୁ ଆଜି ମୁଁ ଏ ନୂଆ ବର୍ଷରେ ଏଠି ଧର୍ମଘଟରେ ବସିଛି, ଆମର ଆମରଣ ଅନଶନରେ। ମୁଁ ଯେପର୍ଯ୍ୟନ୍ତ ଏଠି ACP, IIC ନ ଏଠି ବଦଳାନ୍ତି, ଏଠି ଗାଦି ମାଡ଼ି ବସିଛନ୍ତି, ଲୋକଙ୍କୁ ନ୍ୟାୟ ଦେଉନାହାନ୍ତି, ପଇସା ଇନକମ୍ କରୁଛନ୍ତି, ତେଣୁ ଯେପର୍ଯ୍ୟନ୍ତ ସେ ଏଠୁ ନ ଯାଇଛନ୍ତି ମୁଁ ଖାଇବିନି, ପିଇବିନି, ଜଳ ସ୍ପର୍ଶ କରିବିନି, ଦରକାର ପଡ଼ିଲେ ଆତ୍ମାହୁତି ଦେବି। ମୁଁ ଆଜି ବସିଛି, କୌଣସି ଆନ୍ଦୋଳନ ନାହିଁ, ହୋହାଲ୍ଲା ନାହିଁ, କିଛି ଅସାମାଜିକ କାମ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏସିପି ଅଫିସ୍ ଆଗରେ ବସିଛୁ। ନିଶ୍ଚୟ ଭାବରେ ଉପର ଅଧିକାରୀମାନେ ଏହାର ବିଚାର କରିବେ ଏବଂ ଏଠି ACP, IIC ନ ବଦଳିବା ପର୍ଯ୍ୟନ୍ତ ଏଠି ଆମେ ହଟିବୁନି, ଏହା ଆମର ଦାବି।